Better education, better life. Om Update YouTube ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପବିତ୍ର। ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ। ଦର୍ଶକ ବନ୍ଧୁ, ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ତା ବିଷୟରେ ଆଲୋଚନା ଆଜି କରିବା। କ'ଣ ସେ ନିଯୁକ୍ତି ରହିଛି, କିପରି ଆମେ ଆବେଦନ କରିବା, କ'ଣ ସବୁ ପ୍ରୋସିଜର ରହିଛି, ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି ମୋର ଭିଡ଼ିଓରେ। ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣଙ୍କୁ କିଛି ଆକର୍ଷଣୀୟ ପୁରସ୍କାର ପାଇବାର ସୁଯୋଗ ରହିଛି। ଏଥିରେ ଭାଗ ନେବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ଦରକାର, ବେଲ୍ ଆଇକନ୍କୁ ପ୍ରେସ୍ କରିଥିବା ଦରକାର ଏବଂ ଗୋଟେ ଗୋଟେ ଲାଇକ୍ ଦେଇଥିବା ଦରକାର। ଦର୍ଶକ ବନ୍ଧୁ, ଏ ଯେଉଁ ପ୍ରାଇସ୍ ରହିଛି, ଆପଣମାନଙ୍କ ପ୍ରାଇସ୍ ଆମେ ଦେଖେଇ ନେବୁ ପ୍ରଥମେ ଯେ ଡିସେମ୍ବର ମାସରେ ଯେଉଁ ପ୍ରାଇସ୍ ଥିଲା, ବର୍ତ୍ତମାନ ଚେଞ୍ଜ କରାଯାଇଛି ସେ ପ୍ରାଇସ୍ କି ଜାନୁଆରୀ ମାସରେ ନୂତନ ପ୍ରାଇସ୍ ରହିଛି। ସେ ପ୍ରାଇସ୍ ପ୍ରଥମେ ଆପଣମାନେ ଦେଖିନେବେ ଏବଂ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ପଚରାଯିବ, ସେ କୋଶ୍ଚିନ୍ କେବଳ ଏଇ ଭିଡ଼ିଓରୁ ହିଁ ପଚରାଯିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏ ଯେଉଁ ଜବ୍, ଆଜି ଜବ୍ ଉପରେ ଆଲୋଚନା କରିବା, ଯାହା ବି ଆଜି ଆଲୋଚନା ହେବ, ତାରି ଉପରୁ ହିଁ କୋଶ୍ଚିନ୍ ପଚରାଯିବ। ଏବଂ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କୁ ଜବ୍ ଅପଡ଼େଟ୍ ପହଞ୍ଚାନ୍ତୁ। ଆଜିର ଯେଉଁ ପ୍ରାଇଜ୍ ରହିଛି, ସେ ପ୍ରାଇଜ୍ ପ୍ରଥମେ ଦେଖାଇ ନେବା। ମୁଁ ପ୍ରଥମେ ଦେଖାଇ ନେବି ଯେ ସେ ପ୍ରାଇଜ୍ ରହିଛି। ଦେଖନ୍ତୁ, ଆପଣଙ୍କ ଫାଷ୍ଟ ଅପସନ୍ରେ ରହିଛି, ଫାଷ୍ଟ ପ୍ରାଇଜ୍ ରହିଛି ଆପଣଙ୍କର ଜିଓ ମୋବାଇଲ, ଆପଣଙ୍କ ସେକେଣ୍ଡ ରହିଛି ଆପଣଙ୍କର ସ୍ମାର୍ଟ ୱାଚ୍ ରହିଛି ଏବଂ ଥାର୍ଡ଼ ରହିଛି ଆପଣଙ୍କର ଓମ୍ ଅପଡ଼େଟ୍ ତରଫରୁ ଗୋଟେ ସିଲ୍ ରହିଛି, ଯାହାକି ସବୁ ସମ୍ପୂର୍ଣ୍ଣ ଆମ ପାଖରେ ବର୍ତ୍ତମାନ ଗଚ୍ଛିତ ହେଇକି ଅଛି। ଆମେ ତାକୁ କେବଳ ପୋଷ୍ଟାଲରେ ପଠାଇବୁ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଆକର୍ଷଣୀୟ ପୁରସ୍କାର ପାଆନ୍ତୁ। ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ତା ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଏଠି ଆପଣଙ୍କର ନିଯୁକ୍ତି ଯେଉଁ ଆସିଛି, ସେ କୋରାପୁଟରେ ଆସିଛି ଆପଣଙ୍କର ନିଯୁକ୍ତି ସୁଯୋଗ। Office of the Chief District Medical and Public Health Officer, କୋରାପୁଟରେ ନିଯୁକ୍ତି ସୁଯୋଗ ଆସିଛି। ଦେଖନ୍ତୁ, ଆପଣଙ୍କର ଏଠି ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ ଆବେଦନ କରିପାରିବେ ଏବଂ ଆପଣଙ୍କର ପୋଷ୍ଟ ରହିଛି, ସେ ପୋଷ୍ଟ ଆମେ ପ୍ରଥମେ ଦେଖିନେବା ଯେ ଫାଷ୍ଟ ରହିଛି ଜୁନିୟର ରେଡ଼ିଓଗ୍ରାଫର। ଜୁନିୟର ରେଡ଼ିଓଗ୍ରାଫର ଆପଣଙ୍କର ଯେଉଁ ଗ୍ରୁପ୍ ସି ରହିଛି ଏବଂ ଆପଣଙ୍କର ଏଠି ଗୋଟେ ମାତ୍ର ପୋଷ୍ଟ ଖାଲି ଅଛି। ଏସ୍ ଟି ପାଇଁ ଗୋଟେ ମାତ୍ର ପୋଷ୍ଟ ଖାଲି ଅଛି। ଏବଂ ଆପଣଙ୍କର ପେମେଣ୍ଟ ସ୍କେଲ୍ ଦେଖିବା, ପେମେଣ୍ଟ କଥା ଦେଖିବା, ତାହେଲେ ଲେବୁଲ୍ 7 ଅନୁସାରେ ଆପଣଙ୍କୁ ପେମେଣ୍ଟ ମିଳିବ। ORSP rule ଅନୁସାରେ, 2017 ଅନୁସାରେ ପେମେଣ୍ଟ ମିଳିବ। ଏବଂ କ୍ୱାଲିଫିକେସନ୍ କଥା ଦେଖିବା, କ୍ୱାଲିଫିକେସନ୍ ଆପଣ +2 ସାଇନ୍ସ ଏକ୍ଜାମିନେସନ୍ ଆପଣ ଦେଇଥିବା ଦରକାର ଏବଂ ଅଣ୍ଡର ଆପଣ Council of Higher Secondary Examination pass କରିଥିବା ଦରକାର। ଏବଂ ସେକେଣ୍ଡରେ ଦେଖିବା junior laboratory technician ଆପଣଙ୍କର ରହିଛି ଗ୍ରୁପ୍ ସି ପୋଷ୍ଟ ଏବଂ ଆଠଟି ଏଠି ପୋଷ୍ଟ ଖାଲି ଅଛି। ଅନରିଜର୍ଭ ପାଇଁ ରହିଛି ଦୁଇଟି, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଗୋଟେ ଏବଂ ଏସ୍ ସି ପାଇଁ ରହିଛି ଦୁଇଟି, ସେଥିରୁ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଗୋଟେ, ଏସ୍ ଟି ପାଇଁ ରହିଛି ଚାରୋଟି, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଗୋଟେ। ପେମେଣ୍ଟ ସ୍କେଲ୍ ଦେଖିବା, ପେମେଣ୍ଟ କଥା ଆପଣଙ୍କ ଲେବୁଲ୍ 7 ଅନୁସାରେ ପେମେଣ୍ଟ ଦିଆଯିବ ଏବଂ ଆପଣଙ୍କର +2 ସାଇନ୍ସ ଆପଣ ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର Council of Higher Secondary Education କିମ୍ବା ଆପଣ ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ 3 ଇୟର୍ କରିଥିବା ଦରକାର। ଏବଂ ଆପଣମାନଙ୍କର ଯଦି ତୃତୀୟ ନମ୍ବରକୁ ଦେଖିବା, ତୃତୀୟ ନମ୍ବର ପୋଷ୍ଟ କଥା ଆଲୋଚନା କରିବା, junior laboratory technician। Junior laboratory technician ଏଠି 11ଟି ମାତ୍ର ପୋଷ୍ଟ ଖାଲି ଅଛି ଏବଂ ଆପଣଙ୍କର ଅନରିଜର୍ଭ ପାଇଁ ପାଞ୍ଚଟି ରହିଛି। ସେଥିରୁ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଗୋଟେ, SEBC ପିଲାମାନଙ୍କ ପାଇଁ ରହିଛି ଗୋଟେ, ସେଥିରୁ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ସେଇ ଗୋଟେ। SEBC ମାନେ ଆପଣଙ୍କର କେବଳ ଓମେନ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଗୋଟେ ପକାଇ ପାରିବେ। ଏସ୍ ସି ପାଇଁ ରହିଛି ଦୁଇଟି, ସେଥିରୁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟେ, ଏସ୍ ଟି ପାଇଁ ରହିଛି ତିନୋଟି, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟେ। ଏବଂ ଆପଣଙ୍କ ପେମେଣ୍ଟ ସ୍କେଲ୍ ସେଇ ଟାଇପ୍ର 7 ରହିଛି ଏବଂ +2 ଏକ୍ଜାମ୍ରେ ପାସ୍ କରିଥିବା ଦରକାର। ଚତୁର୍ଥ ନମ୍ବରକୁ ଦେଖିବା, 4 ନମ୍ବର ପୋଷ୍ଟ କଥା ଦେଖିବା, ଆପଣଙ୍କର ଆଟେଣ୍ଡାଣ୍ଟ ଗ୍ରୁପ୍ ଡି। ଏଠି ବହୁତ ବଢ଼ିଆ ଜିନିଷ ରହିଛି। ଆପଣଙ୍କ ସପ୍ତମ ପାସ୍ କରିଥିବା ଦରକାର। ମୁଁ ପ୍ରଥମେ କହି ରଖି 10ଟି ପୋଷ୍ଟ ଏଠି ଖାଲି ଅଛି। ଅନରିଜର୍ଭ ପାଇଁ ତିନୋଟି, SEBC ପାଇଁ ତିନୋଟି ଏବଂ ଏସ୍ ଟି ରହିଛି, ଏସ୍ ସି ପାଇଁ ରହିଛି ଗୋଟେ, ଏସ୍ ଟି ପାଇଁ ରହିଛି ତିନୋଟି ଏବଂ ଲେବୁଲ୍ 1 ଅନୁସାରେ ଆପଣଙ୍କୁ ଏଠି ପେମେଣ୍ଟ ଦିଆଯିବ। ଆପଣଙ୍କର ସପ୍ତମ ପାସ୍ କରିଥିବା ଦରକାର ଏବଂ ଆପଣମାନେ ଓଡ଼ିଆ ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର, ତ ଓଡ଼ିଆ କହିପାରୁଥିବା ଦରକାର। ଏବଂ ଆପଣଙ୍କର ପୁରା ଡିଟେଲ୍ସ ଯାହା ବି ଅଛି, ପୁରା ପଢ଼ି ନିଅନ୍ତୁ। ପ୍ରଥମେ ଡାଉନଲୋଡ଼୍ କରନ୍ତୁ, ମୋ ଡିସ୍କ୍ରିପ୍ସନ୍ ତା PDF ଦେଇଛି, ସେ ଡାଉନଲୋଡ଼୍ କରିନିଅନ୍ତୁ। ଆପଣମାନଙ୍କୁ ଦେଖେଇବି, ଆପଣଙ୍କର ଯେଉଁ ସ୍ପିଡ଼ ପୋଷ୍ଟ କରିବେ ଏବଂ ରେଜିଷ୍ଟ୍ରି ପୋଷ୍ଟ କରିବେ, ତାର ଯେଉଁ ଆଡ୍ରେସ୍ ରହିବ, ସେ ଆଡ୍ରେସ୍ ରହିଛି Chief District Medical and Public Health Officer, Koraput, at post district Koraput ଦେବେ ଏବଂ ପିନ୍କୋଡ଼୍ ଲେଖିବେ 764020। ଏବଂ ଆପଣ ଏନଭଲପ୍ ଯେଉଁ ଖାମ୍ ରହିଛି, ସେ ଖାମ୍ ଉପରେ ଲେଖିବେ ଆପଣଙ୍କର ପୋଷ୍ଟ। ପ୍ରଥମେ ଲେଖିବେ ଆପଣଙ୍କ କେଉଁ ଉପରେ, name of the post applied for, ଯାହା ବି ଲେଖିବେ, ନେମ୍ ଅଫ୍ the ଲେଖିଦେବେ, name of the post applied for, ଆପଣ କେଉଁ ଉପରେ ଆପ୍ଲାଏ କରୁଛନ୍ତି। ଏବଂ ଆପଣଙ୍କର ରେଜିଷ୍ଟର ପୋଷ୍ଟ ସ୍ପିଡ଼ ପୋଷ୍ଟ କରିବେ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 21/1/2019 5ଟା PM ପୂର୍ବରୁ। ତ ଆପ୍ଲାଏ ଆପଣ କରିନିଅନ୍ତୁ ଏବଂ ଆପଣଙ୍କୁ ଫର୍ମ ଦେଖେଇବି ପ୍ରଥମେ। Applicant for the post of, ଆପଣ ସେଠି ଲେଖିବେ ଆପଣଙ୍କର ପୋଷ୍ଟ କେଉଁ ଉପରେ ଆପଣ ପକାଇବାକୁ ଚାହୁଁଛନ୍ତି ଏବଂ name of the applicant block ଲେଟରରେ ଲେଖିବେ, ଫାଦର ନେମ୍ ଲେଖିବେ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ ଏବଂ ପୁରା ଡିଟେଲ୍ସ ଆପଣ ଏଇଟା ଫିଲ୍ଅପ୍ କରିବାକୁ ପଡ଼ିବ।
ଏବଂ ଆପଣଙ୍କର ଫଟୋ କପି ଦେବେ। ଯେଉଁ ଫଟୋ ଆପଣ ଉଠାଇଦେବେ, ସେ ଫଟୋ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଫିକ୍ସ କରିବେ ସେଠି। ଏବଂ ଏଇ ଯେଉଁ ଫର୍ମ ଅଛି, ଏ ଫର୍ମଟା ମୋ ଡିସ୍କ୍ରିପ୍ସନ୍ରେ ତା ଦେଇଦେଇଛି, ଲିଙ୍କ୍ ଦେଇଦେଇଛି। ଆପଣମାନେ କ୍ଲିକ୍ କଲା ମାନେ ଡାଉନଲୋଡ଼ ଅଟୋ ଡାଉନଲୋଡ଼ ହେଇଯିବ। ତ ଆପଣମାନେ ପୁରା ଡିଟେଲ୍ସକୁ ଭରି ନିଅନ୍ତୁ ଏବଂ ଆପଣଙ୍କୁ ଗୋଟେ ଦେଖେଇ ନେବି ଯେ ଏଇ ଯେଉଁ ଆମର ଟେବୁଲ୍ ଅଛି, ସେ ଟେବୁଲ୍ ଆପଣଙ୍କର କ'ଣ କ'ଣ ପଢ଼ିଛନ୍ତି, ଆପଣଙ୍କର କେଉଁଠି କେଉଁଠି ପଢ଼ୁଥିଲେ। ମନେକର ଆପଣ +2 ସାଇନ୍ସ ପଢ଼ୁଥିଲେ, କେଉଁଠି ପଢ଼ୁଥିଲେ ଏବଂ ଆପଣଙ୍କର ଇୟର୍ ଅଫ୍ ପାସିଂ କେତେ, ପୁରା ଡିଟେଲ୍ସ ଏଇଟା ଯାହା ବି ଅଛି ପୁରା ଦେଇଦିଅନ୍ତୁ। ଏବଂ ଯାହା ବି ଡାଉଟ୍ ଅଛି ଆମକୁ କମେଣ୍ଟ କରନ୍ତୁ କିମ୍ବା ଆମ ଚ୍ୟାନେଲର ହୋମ୍ ପେଜ୍କୁ ଯାଆନ୍ତୁ। ସେ ହୋମ୍ ପେଜ୍ରେ ଆମର ହ୍ୱାଟ୍ସଅପ୍ ନମ୍ବର ଅଛି। ସେ ହ୍ୱାଟ୍ସଅପ୍ ନମ୍ବରରେ ଆପଣମାନେ ମେସେଜ୍ କରନ୍ତୁ। ଯଦି ବା ଅତ୍ୟଧିକ କିଛି ଡାଉଟ୍ ଥାଏ, ତାହେଲେ ଆମକୁ କଲ୍ କରିପାରିବେ। ଆମେ ଆପଣ କଲ୍ କଲା ମାନେ ଆମେ ରିସିଭ୍ କରିବୁ ଏବଂ ଆପଣଙ୍କୁ ତୁରନ୍ତ ସମାଧାନର ବାଟ ବତେଇବୁ। ତ ପୁରା ଡିଟେଲ୍ସ ଆପଣ ଜାଣନ୍ତୁ। ବର୍ତ୍ତମାନ ଆପଣଙ୍କୁ ଦେଖେଇ ନେବି ଯେ ଆପଣମାନେ କ'ଣ ସବୁ ଡକୁମେଣ୍ଟ ସବମିଟ୍ କରିବେ। ଦେଖନ୍ତୁ, ଏସବୁ ସିଗ୍ନେଚର୍ ଯାହା ବି ଆପଣ ଦେଖିନେଇଥିବେ, ସିଗ୍ନେଚର୍ ଆପଣ ତ ଦେଇଦେବେ ସେ ସିଗ୍ନେଚର୍। ଏବଂ ଆପଣଙ୍କର ଏଇସବୁ ଡକୁମେଣ୍ଟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସେ ଡକୁମେଣ୍ଟ ସବୁ ସବମିଟ୍ କଲା ପରେ ଆପଣ ଏଠି ଗୋଟେ 25 ଟଙ୍କାର ଆଫିକ୍ସ, ମାନେ ପୋଷ୍ଟାଲ ଷ୍ଟାମ୍ପ, ସେ ଯେଉଁ ଫର୍ମ ଉପରେ ମାରିବେ ଏବଂ ଆପଣମାନେ ସେଇଟାକୁ ପୋଷ୍ଟାଲ ସ୍ପିଡ଼ ପୋଷ୍ଟରେ ଆପଣମାନେ ଦେବେ। ସ୍ପିଡ଼ ପୋଷ୍ଟରେ ଦେବା ମାନେ ଆପଣ କିଛି ଷ୍ଟାମ୍ପ ଫାମ୍ପ ମାରିବାକୁ ପଡ଼ିବନି। ତ ଆପଣମାନେ ସ୍ପିଡ଼ ପୋଷ୍ଟରେ ଆପଣ ପଠାଇ ପାରିବେ। ତ ପୁରା ଡିଟେଲ୍ସ ଆପଣ ମାନେ ପାଇପାରିଥିବେ ମୁଁ ଭାବୁଛି। ଏବଂ ଆପଣଙ୍କ ଯାହା ବି ଡାଉଟ୍ ଅଛି ଆମକୁ କମେଣ୍ଟ କରନ୍ତୁ। ଏବଂ ଆଜିର ଯେଉଁ କୋଶ୍ଚିନ୍ ରହିଛି, କୋଶ୍ଚିନ୍ ଉପରକୁ ଯିବା। କ'ଣ ସେ କୋଶ୍ଚିନ୍ ରହିଛି, ଆମେ ସେ କୋଶ୍ଚିନ୍ର ଗୋଟେ ଗୋଟେ ଆନ୍ସର୍ ଦେଇକି ମାସ ଶେଷରେ ଗୋଟେ ଗୋଟେ ପ୍ରାଇଜ୍ ଜିତିପାରିବା। ଏବଂ ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ, କାରଣ ମାସ ଶେଷରେ ସବୁଦିନ ଆପଣଙ୍କୁ କମେଣ୍ଟ କରିବାକୁ ପଡ଼ିବ ଏବଂ ସବୁଦିନ ଆପଣଙ୍କୁ ସେୟାର କରିବାକୁ ପଡ଼ିବ ସେ ପ୍ରାଇଜ୍ ଜିତିବା ପାଇଁ। ବର୍ତ୍ତମାନ ଆଜିର ଯେଉଁ କୋଶ୍ଚିନ୍ ରହିଛି, ସେ କୋଶ୍ଚିନ୍ ପ୍ରଥମେ ଦେଖିନେବା ଯେ ଆଜିର ନିଯୁକ୍ତି ସୁଯୋଗ କେଉଁ ଜାଗାରେ ଆସିଅଛି। ଆପଣଙ୍କର ଏରେ ରହିବ କଟକ, ବିରେ ରହିବ ଭୁବନେଶ୍ୱର, ସିରେ ରହିବ ଖୋର୍ଦ୍ଧା ଏବଂ ଡିରେ ରହିବ କୋରାପୁଟ। ଆପଣଙ୍କର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଗୋଟେ ଗୋଟେ ସୁନ୍ଦର ସୁନ୍ଦର ପ୍ରାଇଜ୍ ଜିତିବାର ସୁଯୋଗ ନିଅନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଜବ୍ ଅପଡ଼େଟ୍ ପାଆନ୍ତୁ, ସମସ୍ତଙ୍କୁ ଜଣାନ୍ତୁ ଯେ ଜବ୍ ଅପଡ଼େଟ୍ ସେମାନେ ମଧ୍ୟ ପାଆନ୍ତୁ। ରହୁଛୁ, ନମସ୍କାର।